ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia vlogger Ani Priya. ତ ଆନି ଆଉ ତା ବାପା ପଳେଇଲା ପରେ ମୁଁ ଏଗୁଡ଼ା ସବୁକୁ ଯେ ଯାହା ଜାଗାରେ ସବୁ ରଖିଦେଉଛି। ଏ ଘିଅଟାକୁ ତା ଜାଗାରେ ରଖିଦେଉଛି। ତାୱାଟା ସବୁବେଳେ ମୁଁ ଗ୍ୟାସ୍ ତଳେ ରଖେ, ମୋତେ ସେଠି ରଖିବାକୁ ସୁଇଟେବୁଲ୍ ଲାଗେ। ଆପଣମାନେ କେଉଁଠି ସବୁ ତାୱା ରଖନ୍ତି, ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ତ ଅବଶିଷ୍ଟ ଆଉ ଏବେ ଯେତିକି ଯାହା ବାସନ ସବୁ ପଡ଼ିଛି, ମୁଁ ତାକୁ ଏବେ ମାଜି ଦେଉଛି। ମାଜିକି ତାକୁ କ୍ଲିନ୍ କରିକି ତା ଜାଗାରେ ରଖିଦେବି। ଟିକେ ଏକାଥରକେ ସବୁ ବାସନ ମାଜିଲା ବେଳକୁ ମାନେ ଭିଡ଼ ଲାଗୁଛି। ଯେତିକି ବାସନ ପଡ଼ିଛି ତାକୁ ମାଜିଦେଲେ ଗୋଟେ କାମ ଛିଣ୍ଡିବ। ମାଜିକିରି ମୁଁ ବାସନ ଝୁଡ଼ିରେ ବାସନ ଗୁଡ଼ାକ ସବୁ ରଖିଦେଉଛି। ତ ଏବେ ମୁଁ ଉଷୁନା ଚାଉଳ ଆଜି ହେବ, ମାନେ ଭାତ ହେବ। ତ ମୁଁ ଭାତ ଚାଉଳ ମାନେ ଉଷୁନା ଚାଉଳଟା ଯେତେବେଳେ ଭାତ କରେ, ତା ପୂର୍ବରୁ ଟିକେ ବତୁରେଇ ଦେଇଥାଏ। ତ ଏବେ ମୁଁ ଚାଉଳଟା ଟିକେ ବତୁରେଇ ଦେଉଛି। ବତୁରେଇ ଦେଇକିରି ଯିବି ଗାଧୋଇବା ପାଇଁ। ଆଉ ଗାଧୋଇକି ଆସିଲେ ଆନିକୁ ସ୍କୁଲକୁ ଆଣିବାକୁ ଯିବି। ତା'ର ଏକ୍ଜାମ୍ ଚାଲିଛି, ତାକୁ ସ୍କୁଲରୁ ମୁଁ ଆଣିବି। ଆଣିଲା ପରେ ଯାହା ରୋଷେଇବାସ କରିବି। ଆଉ ପରିବା ଦୁଇଟା ଆଣିବାର ଅଛି, ପରିବାପତ୍ର ଆଣିକି ଆସିବି। ତ ଏବେ ମୁଁ ଫ୍ରିଜ୍ରୁ ଗୋଟେ ଗିନାରେ ସର ରଖିଥିଲି ଦହି ଯେଉଁ ସରି ଘିଅ କରିବା ପାଇଁ। ତ ଏବେ ମୁଁ କ୍ଷୀରରେ ଯେଉଁ ସରଟା ରାତିରେ ଫୁଟିଥିଲା, ସେ କ୍ଷୀରର ସରଟାକୁ ମୁଁ ଏବେ ପକାଇ ଦେଉଛି। ଟିକେ ଅଧିକ ବି ସର ହେଲେ ଘିଅ ମରା ହେବ। ଆନିକୁ ତ ବହୁତ ଭଲ ଲାଗେ ଘିଅ, ଭାତ, ଡାଲମା, ଆଳୁ ଚକଟା, ଏଗୁଡ଼ା ସବୁ ତାକୁ ଭାରି ପସନ୍ଦ। ଆଉ ଡାଲମାରେ ଘିଅ ଛୁଙ୍କ ହେଲେ ବି ପ୍ରଧାନ ବାବୁଙ୍କୁ ବି ବହୁତ ପସନ୍ଦ। ଆଉ ବିରିୟାନୀରେ ବି ତ ଏମିତିରେ ବି ଦରକାର ଘିଅ। ତ ଏବେ ମୁଁ ସେ ସରକୁ ଫ୍ରିଜରେ ରଖିଦେଲି। ଆଉ ବାକି ଯେଉଁ କ୍ଷୀରଟା ବଳିଥିଲା, ମୁଁ ତାକୁ ଏବେ ଫୁଟେଇ ଦେଲି, କାହିଁକିନା ହାତ ପୁରେଇକି ସରଟା କାଢ଼ିଥିଲି ନା, ନହେଲେ କ୍ଷୀର ଛିଣ୍ଡିଯିବ। ତ ଏଇଟା ମୁଁ ଫ୍ରିଜରେ ରଖିଥିଲି ବାସି ସଫା ଭାତ, ତ ସେଇଟାକୁ କାଞ୍ଜି କରିବି। ଏବେ ଦହି ବାହାର କରୁଛି। ଦହିଟା ପକେଇକି ଭାତଟା ଟିକେ ବଳି ପଡ଼ିଥିଲା, ଫ୍ରିଜରେ ରଖିଥିଲି, ତାକୁ କାଞ୍ଜି କରିଦେଲେ। ଆନୁକୁ ବି କାଞ୍ଜି ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ ଟିକେ ଟିକେ କାଞ୍ଜିଟା। ଖରାଦିନେ କାଞ୍ଜିଟା ଭଲ, ପେଟ ଥଣ୍ଡା ରହିବ। ତ ଏବେ ମୁଁ ସେ ଭାତଟାକୁ ସ୍ମେଲ୍ କରୁଛି, କ'ଣ ସ୍ମେଲ୍ କାଳେ ହେଉଥିବ। ତ ଫ୍ରିଜରେ ତ ଅଛି, କିଛି ସ୍ମେଲ୍ ବି ହେଉନି। ତାପରେ ମୁଁ ସେ ଭାତଟାକୁ ଟିକେ ଧୋଇ ଦେଇକିରି ତାକୁ ପ୍ରେସର୍ କୁକର୍ରେ ଲୁଣ ହଳଦୀ ଦେଇକି ଟିକେ ସିଝିବାକୁ ଛାଡ଼ିଦେବି। ତାପରେ ଦହି ଟିକେ ପକେଇକି ଛୁଙ୍କ କରାଯିବ। ଆଉ ତ ତାକୁ ପ୍ରେସର୍ କୁକର୍ରେ ବସେଇ ଦେଇକି ମୁଁ ଏବେ ଆସୁଛି ବେଡ଼୍ ସଜାଡ଼ି ଦେବା ପାଇଁ। ପ୍ରାୟ ଟାଇମ୍ ଆମର ବେଡ଼୍ ସଜଡ଼ା ହେଇନଥାଏ, ସନ୍ଧ୍ୟାବେଳକୁ ସଜଡ଼ା ହୁଏ, କାରଣ ଆମେ ତରତରରେ ସବୁ ଯେଝା ଡ୍ୟୁଟିକି ସବୁ ପଳାଉ। ସନ୍ଧ୍ୟାବେଳକୁ ଆସିଲା ବେଳକୁ ସବୁ ସଜଡ଼ା ସଜଡ଼ି ହୁଏ। ସକାଳୁ ସ୍କୁଲ ଗଲା ବେଳକୁ ପୁରା ଦୌଡ଼ା ଧାପଡ଼ାରେ ଆମେ ଯାଉ, କାରଣ ଏକା ସାଙ୍ଗରେ 9ଟା ଭିତରେ ଆମକୁ ଲଞ୍ଚ ଆଉ ବ୍ରେକଫାଷ୍ଟ ରାନ୍ଧିବାର ଅଛି। ଆମକୁ ମାନେ ମୋତେ ରାନ୍ଧିବାର ଅଛି। ତ ଏମିତି କଥା। ତ ପ୍ରାୟ ମାସେ ହେବ ମୁଣ୍ଡରେ ତେଲ ଲଗେଇ ନଥିଲି, ଆଉ ମୁଣ୍ଡରେ ତେଲ ଲଗେଇ ଦେଉଛି ପୁରା ଭଲସେ, ପୁରା ପୁଚ ପୁଚ କରି ଲଗେଇ ଦେଉଛି। ତାପରେ ଭଲସେ ଗାଧେଇବି ଆଜି ଟିକେ ଶାନ୍ତିରେ। ତ ବଢ଼ିଆ ସେ ପୁରା ଚୁଟିରେ ତେଲ ମାରିଦେଇଛି। ଚୁଟିକି ପୁରା ଭଲସେ କୁଣ୍ଡେଇକି ଟେକିକିରି ଗାଧେଇବାକୁ ପଳେଇବି। ବହୁତ ଚୁଟି ଛିଣ୍ଡିଲା।
ପିଲା ଓହୋ ଆସିଲା। ବ୍ୟାଗଟା କ'ଣ ଏତେ ହାଲୁକା ବ୍ୟାଗ, ତୁ ଧରିପାରୁନୁ? ବ୍ୟାଗରେ ତ ଆଜି ଏକ୍ଜାମ୍ ଥିଲା, ବହିପତ୍ର ନାହିଁ, ପୁଣି ଧରିପାରୁନୁ। ମୁଁ କହିଲି ଯେମିତି ପୁରା ବହୁତ ୱେଟ୍। ଯାଇଥିଲି ଆନିକୁ ସ୍କୁଲରୁ ଆଣିବା ପାଇଁ, ତାର ଏକ୍ଜାମ୍ ଥିଲା। ଆସିଲା ବେଳେ ପରିବା ନେଇ ଆସିଛି। ତାପରେ ଗୋଡ଼ ହାତ ମୁହଁ ଧୋଇଲୁ? ପାଣି ପିଇଛୁ ନା ନାଇଁ? କିଛି ପିଇନୁ? ଗୋଟେ ପିଲା କେତେବେଳେ ସେ ପାଣି ପିଉନି। ପରିବା ଆଣିଲି, ଆଳୁ ନଥିଲା ଜମା, ଆଉ ରସୁଣ ଜମା ନଥିଲା, ଲେମ୍ବୁ ଜମା ନଥିଲା, ଆଣିଲି। ଆଳୁ, ରସୁଣ, ଟମାଟୋ, ଶାଗ। ରୋଷେଇ ଏପର୍ଯ୍ୟନ୍ତ ଆରମ୍ଭ ହେଇନି।
ଆଳୁ, ରସୁଣ, ଟମାଟୋ, ଆଉ କ'ଣ ଲେମ୍ବୁ, ଶାଗ, ଧନିଆ ପତ୍ର ଆଉ ସଜନା ଛୁଇଁ, ଏତକ 130 ଟଙ୍କା। ତ ଧୁଆ ଧୁଇ କର।
ଗାଧେଇବି।
ତୁ ଗାଧେଇଥିଲୁ ବା? ଗାଧେଇଛୁ ତ, ଆଉ କାହିଁ ଗାଧେଇବୁ? ଧୁଆ ଆସିଲୁ, ଧୁଆ ଧୁଇ, ଗୋଡ଼ ହାତ ଧୁଆ ଧୁଇ କର। ମୁଁ ଭାବୁଛି ତା ଯୋଉ ଶୁଖିଲା ପିଠା ଖାଉଛୁ, ପାଣି ପିଇବୁ ବୋଲି।
ଶୁଖିଲା ପିଠା ନୁହଁ ଏଇଟା, ହାର୍ଡ ଲାଗେ।
ତ ମୁଁ ଏବେ ସେ ଭାତ ଗୁଡ଼ାକ ଛାଣିକିରି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଲେ ଭାତଟା ପୁରା ଭଲସେ ମିଶିଯିବ, ତାପରେ ଛୁଙ୍କ ଦିଆହେବ।
ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖିଥିଲେ ଆପଣମାନେ, ଆନିକୁ ଯାଇଥିଲି ଆଣିବା ପାଇଁ ଆଉ ପରିବା ମାର୍କେଟରୁ ନେଇ ଆସିଥିଲି। ତ ଏବେ ମୁଁ ଲଞ୍ଚ ରାନ୍ଧୁଛି। ବାସ୍, ଟାଇମ୍ ହେଇଗଲାଣି 12ଟା 20। କିଛି ବି ଏପର୍ଯ୍ୟନ୍ତ ରୋଷେଇ କରିନି ମୁଁ। ଆଜି କାଞ୍ଜି କରିବାର ଟିକେ ଇଚ୍ଛା ହେଲା, ତ କାଞ୍ଜି କରୁଛି। ଭାତ ଟିକେ ବଳି ପଡ଼ିଥିଲା।
କାଞ୍ଜି ହିଁ କର ଆଜି।
ହଁ, କରୁଛି, କାଞ୍ଜି କରୁଛି। ତ ଭାତ ଟିକେ ବଳି ଯାଇଥିଲା, ମୁଁ ଫ୍ରିଜରେ ରଖିଥିଲି। ଆଉ ସେ ଭାତଟାକୁ ମୁଁ କାଞ୍ଜି କରୁଛି ଏବେ। ଆଉ ଏପର୍ଯ୍ୟନ୍ତ କିଛି ରୋଷେଇ ହେଇନି। ଭାତଟାକୁ ମୁଁ ଫାଷ୍ଟ ପ୍ରେସର କୁକର୍ ତ ସିଝେଇ ଦେଇଥିଲି, ଆପଣମାନେ ଦେଖିଛନ୍ତି। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି।
ତ ଏବେ ସେ ଗ୍ରାଇଣ୍ଡିଙ୍ଗ ହେଇଥିବା ଭାତରେ ମୁଁ ଏବେ ଦହି ଆଡ଼୍ କରିଦେଉଛି। ଦହି ଆଦୌ ଖଟା ହେଇନି, ତ ଅଧିକ ଟିକେ ଦହି ମିଶାଉଛି, ବଢ଼ିଆ ଚିକଣିଆ ଲାଗିବ। ଗ୍ୟାସ୍ ବନ୍ଦ କରିକି ମୁଁ ଦହିଟା ମିଶାଉଛି, କାହିଁକିନା ଗ୍ୟାସ୍ ଅନ୍ ଥାଇକି ମିଶାଇଲେ ସେ ଦହିଟା ମାନେ ଛିଣ୍ଡିକି ଛେନା ଭଳିଆ ହେଇଯିବ।
ତ କାଞ୍ଜିରେ ଏବେ ମୁଁ ଦହି ପକାଇ ଦେଇଛି। ଯାଉଛି ମୁଁ ମଟର ତରକାରୀଟା ପାଇଁ ଆଳୁ କାଟିକିରି ମଟରଟା ସିଝେଇବି।
ତ ଆଳୁ ଆଦୌ ନଥିଲା, ମୁଁ ଆନିକୁ ସ୍କୁଲରୁ ଆସିଲା ବେଳେ ଆଳୁ ନେଇ ଆସିଲି। ଆଉ ଆଳୁକୁ ଚୋପା ଛଡ଼େଇକି ଆଳୁ ମଟର ମିଶାଇକି ସିଝେଇବି, ତା ସହିତ ଭଣ୍ଡା ବି କିଛି ସିଝେଇବି। ଭଣ୍ଡା ଦୁଇ ତିନିଟା ଅଛି, ତ ଭଣ୍ଡାର ପରଟା କରିଦେଲେ ପ୍ରଧାନ ବହୁତ ଭଲ ଲାଗେ, ଦେହ ପାଇଁ ବି ବହୁତ ଭଲ। ଡାଇରେକ୍ଟ ଭଣ୍ଡା ଭଜାକୁ ଏତେ ଲାଇକ୍ କରନ୍ତିନି, କିନ୍ତୁ ଭଣ୍ଡାକୁ ଏମିତି ଲମ୍ବା ଲମ୍ବା କରି କାଟିକିରି ତାକୁ ଷ୍ଟଫିଂ ଦେଇକି ପରଟାରେ ଭଣ୍ଡା ପରଟା କରିକି ଖାଇଲେ ତାଙ୍କୁ ବହୁତ ଭଲ ଲାଗେ। ଆଉ ମାନେ ଭଣ୍ଡାଟା କେମିତି ସେ ଖାଆନ୍ତୁ ବୋଲି ମୋର ଏଇଟା ଗୋଟେ ଚେଷ୍ଟା। ଭଣ୍ଡାକୁ ଲମ୍ବା ଲମ୍ବା କରି ସେ ଆଳୁ ମଟର ସହିତ ମୁଁ ପକାଇଦେବି, ସିଝିଯିବ। ଅଧିକ ଭଣ୍ଡା ସହିତ ମାନେ ଗୋଟେ ଭଣ୍ଡାର ପରିମାଣ ଦେଖିକିରି ଆଳୁ ଟିକେ କମ୍ ଟିକେ ପକାଇଲେ, ତାପରେ ନର୍ମାଲ୍ ପିଆଜ, ଅଦା, ରସୁଣ ଯେମିତି କଷା ହୁଏ, କଷାରେ ଭଣ୍ଡା ଆଳୁ ଯେଉଁ ସିଝାଟା, ଯେମିତି ଛୋଟ ପିଲାମାନେ ସିଝା ମାନେ ଚକଟା ଖାଆନ୍ତି, ପୁରା ସେମିତି ପୁରା ଫାଇନଲି ପେଷ୍ଟ କରିଦେଇକି ପୁରା ଗ୍ଲାସ୍ ପଛପଟେ ଦଳି ଦେଇକିରି ତାକୁ ମସଲାରେ କଷିଦେବେ। ପିଆଜ, ଅଦା, ରସୁଣରେ ଯେମିତି ଚିକେନ୍ ମସଲା କି ଯାହା ଯାହା ପକାଇବା କଥା ସବୁ ଦେଇକିରି କଷିଦେବେ। ତାପରେ ତାକୁ ଥଣ୍ଡା କରିଦେଇକିରି ଯେମିତି ଆଳୁ ପରଟା ହୁଏ, ରୁଟିକୁ ବେଲିକିରି ତା ଭିତରେ ସେଇ ଷ୍ଟଫିଂ ମାନେ ଯେଉଁ ଭଣ୍ଡା କଷା ଷ୍ଟଫିଂ ଦେଇକିରି ଜଷ୍ଟ ପରଟା କରିବେ, ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ପିଆଜ, ରସୁଣ, ଅଦା ସବୁ ରେଡ଼ି କରିଦେଉଛି କାଟିକିରି। ତାପରେ ତାକୁ ଡାଇରେକ୍ଟ ମଟର ତରକାରୀ ପାଇଁ ଆଉ ଯେଉଁ କ'ଣ ଭଣ୍ଡା କଷା ପାଇଁ ମସଲାଟା ରେଡ଼ି କରିଦେଉଛି। ଅଧିକ ମସଲା ରେଡ଼ି କରିଦେଉଛି, ଗୋଟେ କଷା ହେବ, ଏଥିରେ ସେଥିରେ ମିଶିବ। ଆଉ ତ ମସଲା ଏଠି ମୁଁ କଡ଼େଇରେ କଷେଇ ଦେଇଛି ଆଉ ଲୁଣ ହଳଦୀ ପକାଇଛି। ଏଠି ଟିକେ ଯେଉଁ ସରି ଭୃସଙ୍ଗ ପତ୍ର ଟିକେ ପକାଉଛି। ମଟର ତରକାରୀରେ ଆଳୁ ଚୁନ ଚୁନ କରି କଟା ଯାଇକିରି ତରକାରୀ ହୁଏ। ମୁଁ କିନ୍ତୁ ଡାଇରେକ୍ଟ ବଡ଼ ବଡ଼ କରି କାଟିକିରି କଷିଦିଏ, ମାନେ ଫାଳ ଫାଳ କରି ଡାଇରେକ୍ଟ ଆଳୁ ପକାଇକିରି ସିଝେଇ ଦିଏ। ତାପରେ ତାକୁ ଟିକେ ଅଧା ଅଧା ଦଳ କରିକି ତରକାରୀ କରେ, ମୋତେ ସେଇଟା ଟିକେ ବେଶୀ ଭଲ ଲାଗେ। ତ ଏଇଟା ଦେଖନ୍ତୁ ସବୁ ଆଇଟମ୍ର ଫଟୋ ସବୁ, ଭଣ୍ଡା ପରଟା, କାଞ୍ଜି ଏଇଟା, ଆଉ ଶାଗ ବି ଟିକେ ଆଣିଥିଲି। ଶାଗକୁ ଶାଗ ଆମର ପ୍ରାୟ ଡେଲି ହୁଏ ଖାଇବାଟା। ଆଉ ଶାଗଟା ବି ତ ବହୁତ ଭଲ ଛୋଟ ପିଲାମାନଙ୍କ ପାଇଁ, ଛୋଟ ହଉ କି ବଡ଼ ସମସ୍ତଙ୍କ ପାଇଁ, ଆଖି ପାଇଁ ଏଇଟା ବହୁତ ଭଲ। ଆମେ ଡେଲି ଖାଉ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଦେଖନ୍ତୁ, ଏଠି ବାସନ ଗୁଡ଼ା ସବୁ ଯାହା ମାନେ ୟୁଜ୍ ହେଉଛି ସବୁ ବେସିନରେ ରଖିଦେଉଛି। ତ ଆପଣ ଏବେ ଦେଖିଥିଲେ ସେ ଯେଉଁ ଭଣ୍ଡା କଷା ଯେଉଁ ଷ୍ଟଫିଂଟା, ଭାତ, ମଟର ତରକାରୀ ସବୁ ହେଇଗଲା। ଏବେ ଆମେ ଲଞ୍ଚ କରିବୁ। ତ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯେଉଁମାନେ ଡେଲି ମୋତେ କମେଣ୍ଟ କରନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ। ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ଜଲ୍ଦି ଖା।
ଏଇ ପିଲାଟାକୁ ଦେଖନ୍ତୁ, କିଛି ରୁଚୁନି ତାକୁ, କେମିତି ଖାଉଛି ଟିକେ ତା ମୁହଁକୁ ଦେଖନ୍ତୁ। କାଞ୍ଜି, ଭାତ, କାକୁଡ଼ି ସାଲାଡ଼, ଶାଗ ଭଜା, ମଟର ତରକାରୀ, ଏତେ ଆଇଟମ୍ ହେଇଛି, ତଥାପି ତାକୁ କିଛି ରୁଚୁନି।
ଏଇ କାକୁଡ଼ି ଖାଉନୁ ପାପାଙ୍କର।
ଖାଇବୁନି ନା କଣ?
ଖାଇବୁନି, ଯେତିକି ଖାଇବୁନି ପାପାଙ୍କୁ ଦେ।